ଆଜି ମୋ ଗାର୍ଡ଼େନରେ ଗୋଟେ ନୂଆ କଲର୍ର ଅପରାଜିତା ଫୁଲ ଫୁଟିଛି। ଏଠି ଦେଖିପାରୁଥିବେ, ଛୋଟ ଗଛରେ ପ୍ରଥମ ଥର ପାଇଁ ଦୁଇଟା ଫୁଲ ଫୁଟିଛି। ଏଇ କଲର୍ ଅପରାଜିତା ଗଛର ମଞ୍ଜି ମୋତେ ଦେଇଥିଲେ ଇନଷ୍ଟାଗ୍ରାମରେ ମୋର ଜଣେ ଫଲୋଅର୍ ମାମାଲି ବୋଲି। ସେ ଦେଖିଥିଲେ ମୋ ଗାର୍ଡ଼େନରେ ଏଇ କଲର୍ଟା ନାହିଁ। ଆଉ ଗୋଟେ କଲର୍ ବି ଦେଇଛନ୍ତି, ସେ ଗଛ ବି ଅଛି କିନ୍ତୁ ଫୁଲ ଫୁଟିନି ଏଯାଏଁ। ମୋ ପାଖରେ ତ ଆପଣ ପ୍ରାୟ ଫୁଲ ତୋଳା ଭିଡ଼ିଓରେ ଦେଖିଥିବେ, ଏଇ ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ର ଅପରାଜିତାର ଗଛ ଥିଲା। ସେ କଲର୍ଟା ଗୋଟେ ନୂଆ ଆଡ଼୍ ହେଲା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋ ଗାର୍ଡ଼େନରେ ନାହିଁ ବୋଲି ସେ ଖୁସି ହେଇକି ମୋତେ ଦେଇଛନ୍ତି। ଆମେ କିଛି ମଞ୍ଜି ଏକ୍ସଚେଞ୍ଜ କରିଥିଲୁ। ସେ ମୋତେ ଦୁଇଟା କଲର୍ ଅପରାଜିତା ମଞ୍ଜି ଦେଇଥିଲେ, ମୁଁ ବି ତାଙ୍କୁ କିଛି ଫୁଲ ଗଛର ମଞ୍ଜି ଦେଇଥିଲି। ଆଉ ଗୋଟେ ସ୍କାଏ କଲର୍ରେ ବି ଦେଇଛନ୍ତି। ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ସେଇଟା ଫୁଲ ଫୁଟେ, ତାହେଲେ ମୋ ପାଖରେ ଏବେ ଚାରି ପ୍ରକାରର ଅପରାଜିତାର ଗଛ ହେଇଯିବ ମୋ ଗାର୍ଡ଼େନରେ। ତାପରେ ତୋଳିଥିଲି ଗୋଟେ ପିଙ୍କ କଲର୍ର ମନ୍ଦାର। ଏସବୁ ମନ୍ଦାର ଗଛରେ ଶୀତ ଦିନରେ ବି ଏମିତି ଗୋଟେ ଦୁଇଟା ଗୋଟେ ଦୁଇଟା ଫୁଲ ଡେଲି ପ୍ରାୟ ଫୁଟୁଥିଲା। ତାପରେ ତୋଳିଥିଲି ଦୁଇଟା ନାଗଚମ୍ପା। ଏ ନାଗଚମ୍ପା ଗଛରେ ବି ଫୁଲ ଫୁଟା ବନ୍ଦ ହେଇଯାଇଥିଲା। ଆକ୍ଚୁଆଲି ଶୀତ ଦିନରେ ପରମାନେଣ୍ଟ ଗଛ ଗୁଡ଼ାରେ ଫୁଲ ଭଲ ଫୁଟେନି, ସେତେବେଳେ ତାଙ୍କର ଗ୍ରୋଥ୍ ବନ୍ଦ ହେଇଯାଏ ଅଧିକ ଶୀତରେ। ଏବେ ପୁଣି ଷ୍ଟାର୍ଟ କରିଛନ୍ତି ସବୁ ଫୁଲ ଫୁଟିବା। ତାପରେ ତୋଳିଥିଲି କରବୀର ଫୁଲ, ମୋ ପାଖରେ ଯେଉଁଟା ମଲ୍ଟି ପେଟାଲ ବାଲା ଅଛି। ଆଉ ଗୋଟେ ସିଙ୍ଗଲ ପେଟାଲ ବାଲା ଫୁଲ ଲାଇଟ୍ ପିଙ୍କ କଲର୍ର ଅଛି। ଗଛ ବଡ଼ ହେଲାଣି, ହେଲେ ଏଯାଏଁ ଫୁଲ ଆସିନି। ଏ ମଲ୍ଟି ପେଟାଲ ବାଲା କରବୀର ଫୁଲଟା ପାଖାପାଖି ଗୋଲାପ ଫୁଲ ଭଳିଆ ପୁରା ଦେଖାଯାଏ। ତାପରେ ତୋଳିଥିଲି କିଛି ଗେଣ୍ଡୁ ଫୁଲ। ଏସବୁ ଗେଣ୍ଡୁ ଗଛ ଏବେ ନୂଆ ନୂଆ ଫୁଲ ଫୁଟିବା ଆରମ୍ଭ କରିଛି ପୁଣି। ଏଗୁଡ଼ା ଆକ୍ଚୁଆଲି ଆପେ ଆପେ ହିଁ ଉଠିଛି। ମୁଁ ଯେଉଁ ଶୁଖିଲା ଫୁଲ ସବୁ ପକେଇ ଦିଏ ଠାକୁର ପୂଜା ପରେ ଗଛ ମୂଳରେ। ଆଉ ଏଠି ଚଢ଼େଇ ତ ପୁରା କଣ୍ଟିନ୍ୟୁ ବସିକି ରହୁଛି ତାର ଅଣ୍ଡା ଦୁଇଟା ଉପରେ ଛୁଆ ଫୁଟେଇବା ପାଇଁ। ସେଥିପାଇଁ ତା ପାଖରେ ଯେଉଁ ଗଛଟା, ମୁଁ ସେଠୁ ଫୁଲ ଆଣିପାରୁନି, କାହିଁକିନା କାଳେ ସେ ଉଡ଼ିକି ପଳେଇବ। ଦୂରରୁ ହାତ ବଢ଼େଇକି ତୋଳି ତୋଳି ସେ ଗଛଟା ହିଁ ପୁରା ଭାଙ୍ଗିଗଲାଣି। ବହୁତ ବଡ଼ ଗେଣ୍ଡୁ ଗଛଟେ ଗୋଟେ ସେଠି ଥିଲା ପୁରା ତା ପାଖରେ। ତାପରେ ତୋଳିଥିଲି ଦେଶୀ କସ୍ମସ୍ ଫୁଲ। ୱିଣ୍ଟର କସ୍ମସ୍ ତ ଏବେ ଆଉ ନାହିଁ। ଏ ଦେଶୀ କସ୍ମସ୍ ମୋ ପାଖରେ ଏବେ ତିନି ପ୍ରକାରର ଫୁଲ ଅଛି, ମାନେ ତିନିଟା କଲର୍। ଏଇଟା ଗୋଟେ ଅରେଞ୍ଜ କଲର୍ ତୋଳିଲି ଦେଖିଲେ। ଆଉ ଗୋଟେ ଏଇଟା ଦେଖନ୍ତୁ ୟେଲୋ କଲର୍, ମାନେ ଡାର୍କ ୟେଲୋ। ଆଉ ଗୋଟେ ପୁରା ଲାଇଟ୍ ୟେଲୋ ଏଇଟା ଅଛି ଲେମନ୍ କଲର୍ର। ସେ ଯେଉଁ ମଝିରେ ଯେଉଁଟା ତୋଳିଲି, ମାନେ ଡାର୍କ ୟେଲୋ, ସେଇଟା ମୋ ପାଖରେ ଗଲା ବର୍ଷ ନଥିଲା। ତ ବହୁତ ଦିନ ପରେ ପୁଣି ତାର ମଞ୍ଜି ଥିଲା ଯେଉଁ ମୁଁ ପକାଇ ଦେଇଥିଲି, ବୋଧହୁଏ ତା ଭିତରେ ଆର ମଞ୍ଜି ରହିଯାଇଥିଲା, ଉଠିଛି। ତ ମୋତେ ଦେଖିକି ଖୁସି ଲାଗିଲା। ଏଠି ସାଙ୍ଗରେ ଦେଖିକି ଆପଣ କଲର୍ର ଫରକଟା ଜାଣିପାରୁଥିବେ, ତିନିଟା ଅଲଗା ଅଲଗା କଲର୍ର ଅଛି। ତାପରେ ତୋଳିଥିଲି ଝୁମକା ମନ୍ଦାର ବା ଆକୁ ବଲ୍ବ ମନ୍ଦାର ବୋଲି ବି କୁହନ୍ତି। ଏଇଟା ବହୁତ ଫୁଟୁଥିଲା, ଏବେ ଗଛ ଟିକେ ବଡ଼ ହେଉଛି, ଗୋଟେ ଗୋଟେ ଫୁଟୁଛି କେତେବେଳେ କେତେବେଳେ। ଏସବୁ ଫୁଲ ତୋଳିକି ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ରହିଲି, ବାଏ ବାଏ।